କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ସକଳ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ବାର୍ଷିକ ଉତ୍ସବ ଆମର ତ ଉତ୍ସବ ଏଠି ଡେଲି ହୁଏ। କୋଉ ଦିନଠୁ ଧରିବା? ଆଜି ଜାନୁଆରୀ ଧରି ଆମର ଜାନୁଆରୀ ଉତ୍ସବ ହୁଏ। ଫେବୃଆରୀ ଦେଖିବା, ଫେବୃଆରୀ ବି ଉତ୍ସବ ହୁଏ। ତ ଯାହା ହଉ, ମତେ ଆଜି ଆମର ଜଣେ ପାରିଷଦ ବର୍ଗ କହିଲେ, ଆଜ୍ଞା ଆଜି ଆମର ଲୋକ ହେବେନି। କାହିଁ ନା ସମ୍ବଦଶମୀ, ଲୋକ ଆସିବେ। କାହିଁକି ନା ଏଠି ଡେଲି ଉତ୍ସବ ହଉଛି। ଯାହା ହଉ, ନିୟମ ଅନୁସାର ପ୍ରଥମେ ଆମର କିଛି ସମୟ ନାମ ସଂକୀର୍ତ୍ତନ। ମୁଁ ଯୋଉ କହିଥିଲି ଦିନେ, ଧର୍ମ ପ୍ରସାର କର, ଭଗବାନଙ୍କ କାର୍ଯ୍ୟ କର, ଦେଶର କିଛି କାର୍ଯ୍ୟ କର, ତମେ କରିଛ, ଆସିଛ, ସେଥିପାଇଁ ପ୍ରଥମେ ଧନ୍ୟବାଦ। ତ आओ ଭାଇ, अभी କିଛି ସମୟ ନାମ ସଂକୀର୍ତ୍ତନ କରିବା। ଜୟ ଜୟ ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ। ଇଏ ହଉଛି ସାଥୀ ପରିବାର ଲକ୍ଷଣ। ଏକ ଆୱାଜ, ଜୟ ଜୟ ଶ୍ରୀ ରାଧେ। ଆବାଳ ବୃଦ୍ଧ ବନିତା ଆମେ ଡାକୁଛୁ, ସର୍ବେ ହୋଇ ଏକ ମୁଖ, ଡାକିବା ନାରାୟଣ ରଖ। ତ ନାରାୟଣ ରଖିବେନି କେବେ? ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ମୁରଲୀ ରାଧେ। ଜୀବନର ଡୋଲି ଉଠି ପାରେ ନ ଉଠି ପାରେ, ଧ୍ୟାନ ଦୋ। ଜୀବନର ଡୋଲି ଉଠି ପାରେ ନ ଉଠି ପାରେ। ପୃଥିବୀରେ ଅନେକ ବ୍ୟକ୍ତି ଅଛନ୍ତି, ହୁଏତ ଡୋଲି ଉଠି ପାରେ ନ ଉଠି ପାରେ, ପାଲିଙ୍କି ଉଠି ପାରେ ନ ଉଠି ପାରେ, କିନ୍ତୁ ସଂସାର ଡୋଲି ନିଶ୍ଚିତ ଭାବରେ ଉଠିବ ଭାଇ। ଏ ଗୋଟିଏ ଶବ୍ଦ ଯଦି ଆମ ମନକୁ ଆସିବ ଯେ ଜୀବନରେ କିଛି ହଉ ନ ହଉ, ଏକ ଚିଜ ହେଇକି ରହିବ, ତାକୁ ବ୍ରହ୍ମାଣ୍ଡ ମେ କେହି କାଟି ପାରିବନି, ସିଏ ହଉଛି ସଂସାର ଡୋଲି। ମୃତ୍ୟୁ ନିଶ୍ଚିତ ଭାଇ, ମୃତ୍ୟୁ ତ ହବ। ତେଣୁ ବାର ବାର କହେ, ଚିତା ଉଠିବା ପୂର୍ବରୁ ଚେତନା ଜାଗ୍ରତ କର। What is ଚେତନା? ଚେତନା କଣ? ପ୍ରଥମେ ତମେ ଏଇ ଚିନ୍ତନ କର ଯେ ମଣିଷର ଅର୍ଥ କଣ, ଆମର ଅର୍ଥ କଣ? ଖାଇବା, କମେଇବା, ମରିଯିବା। ପଶୁ ବି ସେୟା କରୁଛି ଭାଇ, ଗାଈ ଘୁଷୁରୀ ବି ସେୟା କରୁଛି, ଖାଉଛି ପିଉଛି, ଛୁଆ ଜନ୍ମ କରୁଛି, ମରିଯାଉଛି। ତାକୁ ଛୁଆ ଜନ୍ମ ପାଇଁ ଟ୍ରେନିଂ ଦିଆଯାଉନି କି ଛୁଆ ହେଲା ବେଳକୁ ଯାଇ ମେଡିକାଲ ଆଡମିସନ ସିଜରିଂ ହଉନି, अपने आप ସବୁ। ପଶୁ ବି ଖାଉଛି, ଆହାର, ନିଦ୍ରା, ଭୟ, ମୈଥୁନ। ତା ମଣିଷର ମଧ୍ୟ ଅଛି ଆହାର, ପଶୁର ବି ଅଛି ଆହାର। ଭୟ ମଣିଷର ଅଛି, ପଶୁର ଅଛି, ନିଦ୍ରା ଅଛି, ମୈଥୁନ ଅଛି, ସେମାନେ ମଧ୍ୟ ଛୁଆ ଜନ୍ମ କରୁଛନ୍ତି। ତେଣୁ ଭାଇ, ମଣିଷର ଅର୍ଥ କଣ? ଯେ ଖାଲି ଖାଇବା, କମେଇବା, ମରିଯିବା? ନାଇଁ ଭାଇ, ଅନେକ ଜନ୍ମରୁ ଆମେ ବାର ବାର ଅନେକ ଥର ଗାଈ, ଘୁଷୁଡ଼ି, ବେଙ୍ଗ, ଝିଟିପିଟି, କୁକର, ସୁକର ଅନେକ ରୂପ ନେଇଛୁ। ମୁଁ ଅନେକ ବାର କହେ ଯେ ମାଙ୍କଡ଼କୁ କିଏ ଟେକା ପକେଇଲେ ମାଙ୍କଡ଼ ଦୌଡ଼ି ପଳେଇଲେ, ମନେ ମନେ ହସିଲି, ଭାଇ ଦେଖେ, ଆମେ ବି ଅନେକ ଥର ମାଙ୍କଡ଼ ହେଇଛୁ, ଆମେ ବି ଅନେକ ଥର କୁକୁର ହେଇଛୁ, ଆମେ ବି ଶୁକର ହେଇଛୁ। ପ୍ରଭୁଙ୍କ କୃପାରୁ ପ୍ରଭୁ ଆଜି ଆମକୁ ଇନସାନ ବନେଇଦେଲେ। ଆଉ ଭାଇ, ଭଗବାନଙ୍କୁ ଡାକିବାର କେବଳ ଏକମାତ୍ର ପାୱାର ଦିଆଯାଇଛି ମଣିଷକୁ। ଭଗବାନଙ୍କୁ ଭଜନ କୀର୍ତ୍ତନ କରିବାର, ଧ୍ୟାନ କରିବାର, ଜପ କରିବାର, ପୂଜା କରିବାର, ତପସ୍ୟା କରିବାର, ହରିନାମ କରିବାର ପାୱାର ଦେଇଛନ୍ତି କେବଳ ମଣିଷକୁ। ମଣିଷ ବ୍ୟତୀତ କେହି ଦେବତାମାନେ ମଧ୍ୟ ବ୍ୟସ୍ତ ହୁଅନ୍ତି, ଦେବତାମାନେ ମଧ୍ୟ ବ୍ୟସ୍ତ ହୁଅନ୍ତି ଯେ ଆମେ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ନେବୁ, କାହିଁକି ତାଙ୍କର ଡେଭଲପ ହେଇପାରୁନି ଯେତିକି ସେତିକି। ତେଣୁ ଭାଇ, ଭୂପୃଷ୍ଠ ଯୋଉ ଏ ପୃଥିବୀ ପୃଷ୍ଠ ନା, ମଣିଷକୁ ଭୂପୃଷ୍ଠରେ ରହିବା ପାଇଁ ଅଧିକାର ଦିଆଯାଇଛି। ଭଗବାନ ଯଦି ତିଆରି କରିଛନ୍ତି ମଣିଷକୁ କେବଳ ଭୂପୃଷ୍ଠ ପାଇଁ। ଯଦି ମଣିଷକୁ କୁହାହେଇଥାନ୍ତା ନାହିଁ ତୁ ଆକାଶରେ ଉଡ଼ିବୁ, ତାହେଲେ ଦିଟା ପର ଦେଇକି ଜନ୍ମ କରିଥାନ୍ତ ତମକୁ, ପରୀର ଯେମିତି ଥାଏ ପର। ମଣିଷ କେବଳ ଭୂପୃଷ୍ଠ ପାଇଁ ତିଆରି ହେଇଛି ଯେ ଯାଅ, ମୋଠୁ ଆସୁଛ ତମେ, ମୋ ପାଖକୁ ପୁଣି ପଳେଇ ଆସିବ। ଯଦି ମଣିଷକୁ ପାଣିରେ ରହିବାକୁ ବ୍ୟବସ୍ଥା ଥାନ୍ତା ତ ଦିଟା ପଙ୍ଖୀ ବାହାରିଥାନ୍ତା ଏଇଠି ହାତ ପାଖରେ, ଆଉ ପଛପଟେ ଗୋଟେ ନାଙ୍ଗୁଡ଼ ମଧ୍ୟ ଥାନ୍ତା। କିନ୍ତୁ ଭାଇ ଖ୍ୟାଲ ରଖ, ଆକାଶରେ ଉଡ଼ିବାକୁ ଦେଇନାହିଁ, କିନ୍ତୁ ମଣିଷ ଶିଖିଗଲାଣି ଆକାଶରେ ଉଡ଼ିବା। ପାଣିରେ ବୁଡ଼ିବା ପାଇଁ ଦିଆଯାଏ ନାହିଁ, ମଣିଷକୁ ପାଣିରେ ରହିବାର ବ୍ୟବସ୍ଥା ନଥିଲା, ମଣିଷ ତାହା ବି ଶିଖିଗଲାଣି। ଚାହେ ଅକ୍ସିଜେନ ମେସିନ ଲଗାଉ ୟା କୌଣସି ଯନ୍ତ୍ର ଲଗାଉ, ପାଣିରେ ମଧ୍ୟ ପହଁରି ପାରୁଛି। ମଣିଷକୁ ଭୂପୃଷ୍ଠ ପାଇଁ ତିଆରି ହେଇଥିଲା, ଆକାଶରେ ଉଡ଼ିବାର ହେଇନଥିଲା, ଆକାଶରେ ଉଡ଼ିବା କରିଦେଲା, ପାଣିରେ ବୁଡ଼ି ପହଁରିବା କରିଦେଲା, ଆକାଶରେ ଉଡ଼ିବା ଶିଖିଗଲା, ପାଣିରେ ପହଁରିବା ଶିଖିଗଲା, ପାଣି ଭିତରେ ଜଳଚରରେ ରହିବା ଶିଖିଗଲା, କିନ୍ତୁ ଯୋଉଥିପାଇଁ ଆସି ଭୂପୃଷ୍ଠରେ କେମିତି ରହିବା ତାହା ଶିଖିପାରିଲାନି। ଏ ପୃଥିବୀ ପୃଷ୍ଠରେ କଣ ପାଇଁ ଆସିଛି, କଣଟା କଲେ ରହିବ, କେମିତି ଖାଆନ୍ତି, କେମିତି ଚାଲନ୍ତି, କେମିତି ଭଗବତ କାର୍ଯ୍ୟ କରନ୍ତି, କେମିତି ସୃଷ୍ଟିରେ ରୁହନ୍ତି, ତାହା ଶିଖିପାରିଲା ନାହିଁ। ସେଥିପାଇଁ ଭାଇ, ମହାନ ଆତ୍ମା ମହାପୁରୁଷ। ଏମାନଙ୍କୁ ତିଆରି କରାଗଲା। ଭାଇ, ଯାଅ, ଶିକ୍ଷା ଦିଅ ଲୋକଙ୍କୁ। ଯାହା ନୁହଁ ସେ ତ ସେୟା କରିଦେଲେ। ଭାଇ, ଆମେ ଇନସାନ, ଆମେ ପରମାତ୍ମାଙ୍କ ଅଂଶରୁ ଆସିଛୁ। ମମେବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମୋ ଅଂଶରୁ ଜୀବ ଆସିଛି, ମୋର ଅଂଶରୁ ଆସିଛି। ତୁ ବି ଆମେ ଜାଣିପାରୁନୁ ଆମେ ଭଗବାନଙ୍କ ଅଂଶରୁ ଆସିଛୁ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଈଶ୍ୱର ଅଂଶରୁ ଆମେ ଆସିଛୁ। ମା ଖଲକ ଇନସାନ ଜିନ୍ ଇଲ୍ଲା ଲିଆବୁଦୁନ। କୁରାନ ବି କହୁଛି ଇନସାନ, ଏ ଇନ୍ସ ଶବ୍ଦ କୋଉଠୁ ହେଲା? ଇନ୍ସ ଆଇଲା। ତ ଆମେ ଏସବୁ ଜାଣିଲା ପରେ ମଧ୍ୟ ତ ମାନ୍ୟବର ଧ୍ୟାନ ଦୋ, ଯାହାର ଜମି ନା, ଯାହାର ଜମି ସେ ହିଁ କ୍ଷେତ କାଟିବ। ଅଳ୍ପ ପକେଇବ, ବହୁତ କାଟିବ। ଅଳ୍ପ ପକେଇବ, ବହୁତ କାଟିବ। ଯାହାର ଜମି ନା ସେଇ କାଟିବ। ଯାହା ପକେଇଥିଲ ନା ତାହା ହିଁ ପାଇବ। କହିବାର ଅର୍ଥ ମାନ୍ୟବର ଧ୍ୟାନ ଦୋ, ଯାହା ପକେଇଛ ଏ ସୃଷ୍ଟିକି ଆସ, ଯଦି ସତ୍କାର୍ଯ୍ୟ କରିବ। ମୁଁ କହିଥିଲି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ମୁଁ କାହାକୁ କହିନି ବାବାଜୀ ହେଇଯା, କାହା କହିନି ଅରୁଆ ଖା, ଗେରୁଆ ପିନ୍ଧ। ତେଣୁ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଯାହା ପକେଇଛ ସେଇଆ ପାଇବ। ତେଣୁ ସୃଷ୍ଟିକି ଆସ, ଯାହା କରିବ ପୁଣି ମାଙ୍କଡ଼, କୁକୁର, ଝିଟିପିଟି, ଶୁକର, କୁକର। ସେଇଥିପାଇଁ ଭାଇ କଣ ଆମେ କରୁଛୁ ନା, ଆମେ ତ ଜାଣିଛୁ ଚିତା ଜଳିବ, ତା ପୂର୍ବରୁ ଆମର ଚେତନା ଜାଗ୍ରତ ହେଇଗଲାଣି। ହଁ, ଆମେ ଈଶ୍ୱର ଅଂଶ, ଆମେ ଈଶ୍ୱର ଅଂଶରୁ ଆସୁଛୁ। ତ ଆମେ ପୁନଃ ଈଶ୍ୱର ପାଖରେ ହିଁ ମିଶିବା। ସେଥିପାଇଁ ଭାଇ ଥୋଡ଼ା ଜାଣିଦିଅ, ଟିକେ ଜାଣିଦିଅ, ବାସ୍ ଜାଣିଦିଅ, ସେ ତମ ବାଟ ଛାଁ ଛାଁ କରିଦବ। ତମେ ଖାଲି ଜାଣିଲ, ଭଗବାନଙ୍କୁ ଜାଣିଲ। ଅସ୍ତିସ୍ତେବା ଉପଲବ୍ଧସ୍ୟ ତତ୍ତ୍ୱ ଭାବ ପ୍ରତି। कठ उपनिषद दूसरा अध्याय का तीसरा वल्ली 13वां मंत्र। अस्तिस्तेवा उपलब्धस्य तत्व भाव प्रतिद्वंद्वी। बस जान लो, प्राप्त हो गया, फिनिश। ତୁ ଖାଲି ଜାଣିଦେ, ସେ ସବୁ ବାଟ କରିଦେବେ। ତୁ ଖାଲି ହାତ ବଢେଇ ଦେ, ସେ ତ ଟେକି ନେଇଯିବେ। ଆମେ କାହିଁ କହୁଛୁ ଜୟ ଜୟ ଶ୍ରୀ ରାଧେ, ସମର୍ପଣ ଭାବ, ସମ୍ପୂର୍ଣ୍ଣ ଭାବେ ହେ ଗୋବିନ୍ଦ। ଯେ ତମେ ଭଗବାନଙ୍କର ସ୍ୱତନ୍ତ୍ର ବୋଲି କେମିତି ଜାଣିବ? କାରଣ ସମସ୍ତେ ତ ଭଗବାନଙ୍କ ଅଂଶ। ଓଡ଼ିଆ ଭାଗବତରେ ଆମର କହିଛି, ସକଲ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଗାଈ ଗୋରୁ ଝିଟିପିଟି ମେଣ୍ଢା ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତ ଠିକ ଅଛି, ପଣ୍ଡିତଙ୍କ ଦେହରେ ନାରାୟଣ ଅଛି, ସାରଙ୍କ ଦେହରେ ନାରାୟଣ ଅଛି। ସାର ଗୋଟା ଛୁରୀ ନେଇ ଭୁସି ଦଉ, ଖତମ। ତ କିଏ ଭୟ କରିବାର କଣ ଅଛି? ପୋଲିସ ବାବୁ କାହିଁ ଧରିବ? ଏକ ନାରାୟଣ ଦୁସରା ନାରାୟଣକୁ ମାରିଲେ ନାଇଁ। ସକଲ ଘଟେ ନାରାୟଣ ବସତି ଅନାଦି କାରଣ, ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁଗତେ। ଭାବ ଅନୁଗତେ ନାରାୟଣ ଅଛନ୍ତି ସତ୍ୟ, ତେଣୁ ଭାବ ଅନୁଗତରେ ମୁଁ କୃପା କରେ। ତମେ ପ୍ରଭୁଙ୍କର ଅଂଶ, ଅତି ପ୍ରିୟ, ଅତି ପ୍ରିୟ। ପ୍ରଥମ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର ଯେ ତୁମକୁ ପ୍ରଭୁ ମଣିଷ କଲେ। ଭଗବାନଙ୍କ ପ୍ରଥମ କୃପା କଣ କହିଲ? ଭଗବାନ ତମକୁ ମଣିଷ କଲେ, ଇନସାନ ବନେଇଲେ। ଦୁସରା, ତମକୁ ସତ୍ସଙ୍ଗ ମିଳିଲା। ଭଗବାନ ଅଧିକ କୃପା ତିନି କରିଥାନ୍ତି, ଏକ ବଡ କୃପା କରିଛନ୍ତି, ମଣିଷ ଦେଇଛନ୍ତି, ଯାହାକୁ ସବୁ ବୁଝିପାରିବ ସିଏ। ଦୁଇ, ସତ୍ସଙ୍ଗ।
3 ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷ ଯଦି ପ୍ରାପ୍ତ ହେଇଗଲା ନା, ତ ଭାଇ ଲାଇଫ ସାକାର ହେଇଗଲା। ତ ମଣିଷକୁ ମୁଁ କହିଲା ଭଗବାନ ସ୍ପେସିଫିକ କଣ ଦେଇଛନ୍ତି, ତମେ କେମିତି ଜାଣିବ ଆମେ ସ୍ପେଶାଲ ଲୋକ ବୋଲି? କେମିତି ଜାଣିବ ଆମେ ସ୍ପେଶାଲ ଲୋକ ବୋଲି? ଦେଖ ଭାଇ, ବିଶ୍ୱ ମେ ଈଶ୍ୱର ଜଣକୁ ହିଁ ପାୱାର ଦେଇଛି ମଣିଷକୁ। ଏ ବିଶ୍ୱରେ କାହାକୁ ଦେଇନାହାନ୍ତି ଯେ ମଣିଷ ଚାହିଁଲେ ନା ଚିତି ଶୋଇପାରିବ। ଏ ପୃଥିବୀ ଆଉ କେହି ଚିତି ଶୋଇପାରିବେନି। ଗାଈ, ମଣ୍ଢା, ଯେକୌଣସି ପକ୍ଷୀ ଦେଖ, ଯିଏ ବି ଦେଖ, ଚିତି ଶୋଇବାର ତାକତ ନାହିଁ, ମଣିଷକୁ ଦେଇଛି। ସେଥିପାଇଁ ଏଇଠି ମନେ ରଖ ଯେ ତମ ପାଇଁ ପେଶୀ ଭଗବାନଙ୍କୁ ତମେ କୋଶ୍ଚିନ୍ କରିବ, ପ୍ରଭୁ ଆମକୁ ସ୍ପେଶାଲ କଣ ଦେଇଛନ୍ତି ଆପଣ? ନା ଏହା ଦେଇଛି, ପଶୁମାନେ ତିନି ପଟ ଶୋଇପାରିବେ, ଆଉ ଯଦି ଉପରୁ ମୁହଁ କରି ଚିତି ଶୋଇଲେ ଜାଣିବ ଯେ ରାମ ରାମ ସତ୍ୟ ହେଇଯାଇଛି। ପ୍ରତ୍ୟେକ ପଶୁପକ୍ଷୀଙ୍କର ସମୟ ଅନୁସାରେ ଛୁଆ ଜନ୍ମ କରିବେ ତମର ଇଚ୍ଛା ଅନୁସାରେ। ପଶୁପକ୍ଷୀ ଖରାରେ ତଡ଼ିପିବେ, ତମେ ଏସିରେ ରହିପାରିବ। ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦେଇଛି। କିନ୍ତୁ ଭାଇ ଗୋଟିଏ କଥା ବାପାରେ ମନେ ରଖିଥିବୁ, ମତେ ତୁ ୟାଦ କରୁଥିବୁ। ୟାଦ କଲେ କଣ ହବ? ୟାଦ ଗୋଲଟାଅ, ୟାଦ ଦୟା। ତମେ ଯଦି ୟାଦ କରିବ ତ ପରମାତ୍ମା ତମକୁ ନିଶ୍ଚିତ ଭାବରେ ଦୟା କରିବେ, ନିଶ୍ଚିତ ଭାବରେ ଭାଇ ଦୟା କରିବେ। ये संसार ना, संसार वाला ଉପରେ ଭରସା ମତ କରୋ। ସଂସାର ବାଲା ଯୋଉ ପର୍ଯ୍ୟନ୍ତ ତମ ପାଖରେ କିଛି ଥିବ ନା, ସେ ତୁମର ହେଇକି ହିଁ ରହିବେ। କିନ୍ତୁ ଭଗବାନ କଣ କହିଲେ, ତମ ପାଖରେ ଯେତେବେଳେ କିଛି ନଥିବ ସେତେବେଳେ ହିଁ ଭଗବାନ ତମରି ହେଇଯିବ। ତେଣୁ ଭାଇ ଆମେ ମନ ଭିତରେ ଆସିବ ତାହେଲେ ଆମେ ବର୍ବାଦ ହେଇଯିବା, ଦିବାଲିଆ ହେଇଯିବା, ଅଭାବୀ ହେଇଯିବା, ଭଗବାନ ଆମର ହେବେ ନାଇଁ। ନାଇଁ, ସଂସାର ବାଲା କିଛି ଥିଲା ପର୍ଯ୍ୟନ୍ତ ତୁମର ହେବେ, ତମର ଯେତେବେଳେ କିଛି ନଥିବ ନା ଭଗବାନ ତୁମର ଅର୍ଥ ହଉଛି ତୁମ ପାଖରେ ହେଇକି ଆଏ। ତମ ପାଖରେ କଣଟା ଅଛି? ତମେ ତ ତାର ଜିନିଷ ସବୁ, ତମ ପାଖରେ କଣଟା ଅଛି? ମୁଁ ସେଥିପାଇଁ କହେ ନା, ତମ ପାଖରେ ଯାହା ଅଛି ଦେଇଦିଅ ଭଗବାନ। କଣ ଧନ ରତ୍ନ ନାଇଁ, ତମ ପାଖରେ କଣ ଅଛି? ଅନ୍ନ ବରତ ଗନ୍ଦଗି ଗନ୍ଦଗି, ଡେନ୍ ହି ଡେନ୍। ତମ ପାଖରେ 2 ଦିନ ନ ଗାଧା, 3 ଦିନ ନ ଗାଧା, ବୋଦା ଭଳିଆ ଗନ୍ଧେଇବ। ପ୍ରାକ୍ଟିକାଲ ମାନ ୟା ନ ମାନ। 2 ଦିନ ଦାନ୍ତ ନ ଘଷ କଥା କହିପାରିବେନି, ତମ ପାଖରେ ଏଇଭଳି ବଦବୁ ଜିନିଷ ଅଛି। ଆଖି ବାଟେ ଛାଡ, ଜିଭ ବାଟେ ବଟର, କାନ ବାଟେ ଛାଡ, ନାକ ବାଟେ ଯାହା ଛାଡ, ତମ ପାଖରେ ହେଇ କି ଆଏ କୁଛ ବି ନେଇ, କିଛି ନାହିଁ ତମ ପାଖରେ। ବାସ୍ ଯାହା ଅଛି, मन भी तेरा धन भी तेरा सब कुछ तेरा तू है मेरा। ବାସ୍ ଯାହା ଅଛି ମୋର ତ ଦେଇଦେଲି, ଫିନିଶ। ନା ଘର ବାଡି କୋଠା ଘୋଟା ଠିକ, ଇଏ ବି ତୋର, କାରଣ ମୁଁ ଆଣିନଥିଲି। ଯୋଉ ଘରେ ତମେ ରହୁଛ ନା, ସେ ଘରେ ଝିଟିପିଟି ପଚାରିବ ଏ ଘର କାହାର? ନା ମୋର। ଯୋଉ ପୋକ ରହୁଛନ୍ତି ତାକୁ ପଚାରିବ କାହାର? ନା ମୋର। ସେ ଘରେ ଯୋଉ ମଶା ରହୁଛନ୍ତି, ସାର ପୋକ ରହୁଛନ୍ତି, ତାକୁ ପଚାରିବ ଘର କାହାର? ନା ମୋର। ସେଇଥିପାଇଁ ଭାଇ ଭରସା ସଂସାର ବାଲାକୁ ମତ କର। ଯଦି କେବେ ଭରସା କରିବ ତାପରେ କର। ଆଉ ଯିଏ ତାପରେ ସରେଣ୍ଡର କରିଛି, ସମର୍ପଣ କରିଛି, ହେ ଗୋବିନ୍ଦ तू मेरा होए ना होए मैं प्रभु तुम्हारा, हे गोविंद मैं तेरा। ଏକ ଲଞ୍ଚ ରେ କିଛି ଯାତ୍ରୀ ଯାଉଥିଲେ, ଲଞ୍ଚ ଚାଲିଛି। ଦ୍ୱୀପରେ ପହଞ୍ଚିବା ପୂର୍ବରୁ ହଠାତ୍ ଏକ ସୁନାମି ହଉ ୟା ତୁଫାନ ହଉ ୟା ଭୟଙ୍କର ଝଡ଼ କ୍ରିଏଟ ହେଇଗଲା, ସୃଷ୍ଟି ହେଇଗଲା। ତତକ୍ଷଣାତ୍ ସମସ୍ତେ ବ୍ୟଗ୍ର ହେଇଗଲେ, କରିବୁ କଣ ଆମେ? ବ୍ୟସ୍ତ ହେଇଗଲେ, କରିବୁ କଣ ଆମେ? କିଛି ଲୋକ ଟ୍ୟୁ ଧରି ବ୍ୟବସ୍ଥା କଲେ ଡେଇଁବା ପାଇଁ, କିଛି ଲୋକ ପ୍ରାର୍ଥନା କଲେ, କାନ୍ଦିବାକୁ ଲାଗିଲେ, କିଛି ଲୋକ ହା ହା ହେ ହେ ହେଲେ। ତ ଏକ ଦମ୍ପତି ବସିଥିଲେ। ପତ୍ନୀ ଯାଇ ସ୍ୱାମୀ ପଚାରିଲା, କଣ କରିବା, ଏ ତ ଡଙ୍ଗା ତ ବୁଡ଼ିଯିବ, ହଲଚଲ ହେଲାଣି, ପାଣି ପଶିଲାଣି, କରିବା କଣ? ତ ପତିଦେବ ଏକ ତଲୱାର ବାହାର କରିଦେଲେ, ସ୍ତ୍ରୀର ଲଗେଇଦେଲେ ବେକରେ।
ଚୁଟିକି ଧଇଲେ, ଲଗେଇଦେଲେ। କହିଲେ, ଏଠୁ କାଟିବି, ଏପଟୁ କାଟିଦେବି ଭାବୁଛି, ଏପଟୁ କାଟିଦେବି ଭାବୁଛି। କହିଲେ, ରୁହ ମ, ତମେ ଜୀବନ ମରିବା ସମସ୍ୟା ହେଲାଣି, ତମେ କହୁଛ ବେକକୁ କାଟିଦେବି ନା? ହଁ, ତ ବେକକୁ ଏଠି କାଟିଦେବି ନା। ଡଙ୍ଗା ବୁଡ଼ିବାକୁ ହେଲାଣି, ତମେ ବେକ କାଟିବାକୁ କହୁଛ, କେମିତି ବଞ୍ଚିବା ଦେଖ। ତାପରେ ସେ ଛୁରୀଟା ବା ଖଣ୍ଡାଟାକୁ ଫୋପାଡ଼ି ଦେଲେ। ପଚାରିଲେ, ଆଚ୍ଛା, ତତେ କଣ ଡର ଲାଗିଲାନି? ତତେ ଭୟ ଲାଗିଲାନି? କାଇଁ, ଭୟ ତ ଲାଗିନି ମତେ। କାଇଁ ଭୟ ଲାଗିଲାନି? କହିଲେ, ମୁଁ ତମକୁ ଜାଣିଛି, ତମ ପାଖରେ ବସୁଛି, ତମ ପାଖରେ ଖୋଉଛି, ତମକୁ ରୋଷେଇ କରି ଦଉଛି, ତମକୁ ପ୍ରେମ କରୁଛି, ତମକୁ ଶ୍ରଦ୍ଧା କରୁଛି, ତମ ପାଖାପାଖି ରହୁଛି। ମୁଁ ତମକୁ ଚିହ୍ନି, ତମର ମୁଁ ଏତେ ପ୍ରିୟ, ମତେ ତମେ ଭଲ ପାଅ ମୁଁ ବି ଜାଣେ, ମୁଁ ବି ତମକୁ ବହୁତ ଭଲ ପାଏ, ଆଉ ତମେ କଣ ମତେ ମାରିଥାନ୍ତ? କହିଲା, ଆଲୋ ବୋକି, ଯଦି ତୁ ମତେ ପ୍ରେମ କରୁଛୁ, ଶ୍ରଦ୍ଧା କରୁଛୁ, ଭକ୍ତି କରୁଛୁ, ଭଲ ପାଉଛୁ, ଏ ବିଶ୍ୱାସ ଅଛି ଯେ ମୋ ପତି ମତେ ମାରିବନି। ତୁ ଆମେ ତାକୁ ପୂଜା କରୁଛୁ, ଭକ୍ତି କରୁଛୁ, ପ୍ରେମ କରୁଛୁ, ସିଏ କଣ ଆମକୁ ମାରିଦବ? କହିବା ତାତ୍ପର୍ଯ୍ୟ, ଯଦି ପ୍ରକୃତରେ ଆମେ ଶ୍ରଦ୍ଧା କରୁଥିବା, ବିଶ୍ୱାସ କରୁଥିବା, ଭଲ ପାଉଥିବା, ତ ଭଗବାନ ଆମକୁ କେବେ ନିରାଶ କରିବନି। ଆମେ ଶରଣ ବା ତାର ନେଇଛୁ, ରଖ ବା ନ ରଖ ମତେ ଶରଣ ତ ପାଦ ମତେ। ଯଦି ତାପରେ ଭରସା ଥିବ, ତାପରେ ବିଶ୍ୱାସ ଥିବ, ତ ଆମକୁ ସେ ନିଶ୍ଚୟ କୃପା କରିବ। ଆରେ, ଆମେ କଣ ଜାଣିପାରିବା? ଆମେ ଖାଲି ଗୋଟେ ଜିନିଷ କହେ ଯେ ପରମାତ୍ମା ତମେ ଭଲ ପାଅ, ବିଶ୍ୱାସ କର, ଭଜନ କର, ଯାହାକୁ ମୁଁ ଶରଣ କରିଦେଇ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ତେଣୁ ମୁଁ ବାର ବାର କହେ, ପୁରା କମ୍ପ୍ଲିଟଲି ସରେଣ୍ଡର। ହେ ଗୋବିନ୍ଦ, ସଂସାର ଦେଇଛୁ ତୁ ହିଁ ଦେଇଛୁ, ପିଲା ଛୁଆ ତୁ ହିଁ ଦେଇଛୁ। ଇଏ ସତ୍ୟ। ଏ ଦୁନିଆରେ ବର୍ତ୍ତମାନ ମୁଁ କହିବି, ଇଏ ହଉଛି ମୋ ଭାଇ, ଏ ଶରୀର ପାଇଁ ମୋ ଭାଇ, ଇଏ ହଉଛି ମୋ ପତ୍ନୀ, ଏ ଶରୀର ପାଇଁ ମୋ ପତ୍ନୀ, ଇଏ ହଉଛି ମୋ ପତି, ଏ ଶରୀର ପାଇଁ ପତି। ତମେ ବି ଅନେକ ଥର କାହାର ବାପା ହେଇଛ। ଆଜି ଯିଏ ଛୋଟିଆ ପୁଅଟି ହେଇଛି ନା, ସିଏ ବି କେତେ ଥର କାହାର ବାପା ହେଇଛି। ଆଜି ତ ତମମାନେ କହୁଛ ତମେ ନାରୀ, ମୁଁ ପୁରୁଷ, ତମେ ମଧ୍ୟ ଅନେକ ଥର ନାରୀ ହେଇଛ, ନାରୀ ବି ଅନେକ ଥର ପୁରୁଷ ହେଇଛି। କେବଳ ଭାଇ ଶରୀର ବଦଳଉଛୁ। ତେଣୁ ସେଥିପାଇଁ ମୁଁ ଖାଲି ଗୋଟେ କଥା କହେ, ସଂସାର ଦେଇଛୁ ତୁ ହିଁ ଦେଇଛୁ, ସନ୍ତାନ ଦେଇଛୁ, କିଏ କହିବ? ଆମେ ବ୍ୟସ୍ତ ହେଇଯାଉଛୁ। ସଂସାରରେ ଯୋଉ ସନ୍ତାନ ଆସିଛି ସିଏ ମଣିଷ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ଦିନ ପୂର୍ବକୁ ପଳେଇ ଯାଅ, ସ୍ତ୍ରୀ ଧରିଛି, ସ୍ୱାମୀ କି ଚା ଦଉଛି, ଆଟାସରେ ଟଙ୍କା ଥୁଆ ହେଇଛି, ଆଜି ଷ୍ଟାଫ ପେମେଣ୍ଟ ହବ। ସ୍ତ୍ରୀ ହାତରୁ ହଠାତ୍ ଖଡ଼ଖଡ଼ ଖଡ଼ଖଡ଼ ହେଲା କପ୍ ପ୍ଲେଟ। ତାପରେ ସ୍ୱାମୀ ବିଚ୍ଛିନ୍ନ, ସ୍ତ୍ରୀ ବିଚ୍ଛିନ୍ନ, ଭୁଷୁଡି ଯାଇଥିଲା ଘର। ସୁରାଟ ଶୁଣିଥିବେ, ଗୁଜୁରାଟ ସୁରାଟ ଯୋଉ ଭୂମିକମ୍ପ ହେଇଥିଲା। କିଏ କହିପାରିବ ଭାଇ? हर किसी ने देखा कल आए ना आए, କେହି ଦେଖିନାହାନ୍ତି, କିନ୍ତୁ ସମସ୍ତେ କହନ୍ତି କାଲି ଆସିବ, କାଲିଟା ଆସିବ ନିଶ୍ଚିତ, କେହି ଦେଖିନାହାନ୍ତି। ତେଣୁ ଭାଇ, ଆଜି ଯିଏ ମୋର ବାପା, ସିଏ କାହାର ବାପା ଦିନେ ଥିଲା, ମୁଁ ବି କାହାର ବାପା ଥିଲି। ଆଜି ଯିଏ ମୋର ପୁଅ, ସିଏ ମୋର ପୁଅ ଥିଲା, ମୁଁ ବି କାହାର ପୁଅ ଥିଲି। ତେଣୁ ଆଜି ଯିଏ ସ୍ୱାମୀ, ସିଏ ବି କେତେଥର କାହାର ସ୍ୱାମୀ ହେଇଛି, ସ୍ତ୍ରୀ କେତେଥର କାହାର ସ୍ତ୍ରୀ ହେଇଛି। କିନ୍ତୁ ଜଣେ ଆମର ପ୍ରଥମ ରହି ଆସି, ଯିଏ ଥିଲା, ଯିଏ ଅଛି, ଆଗଲା ଭବିଷ୍ୟତ ଯିଏ ରହିବ, ସିଏ ହଉଛି ପରମାତ୍ମା ଈଶ୍ୱର। ତେଣୁ ତାପରେ କନଫିଡେନ୍ସ ରଖ। Walk by faith, not by sight, Bible କହେ। ଆମେ श्रद्धा के सहारे जीଉଛୁ, नेत्र के नहीं। तो परमात्मा श्रद्धा रखो। श्याम सखा तू है सुने नैनों का उजियारा, तू ही जीवन दाता, तू ही जीवन का रखवाला, तू ही जीवन दाता, तू ही जीवन का रखवाला। श्याम सखा तू है सुने नैनों का କେବଳ ଭକ୍ତି ବିଶ୍ୱାସ। ଯଦି ପୂଜା ବି ନ ଜାଣ ଚଳିବ, ଜପ ତପ ନ ଜାଣ ଚଳିବ। ପ୍ରଭୁ, ମୁଁ ତ ପୂଜା ଅର୍ଚ୍ଚନା ଜାଣିନି, ନୋ ପ୍ରୋବ୍ଲେମ। वेद पुराणों से नहीं होते प्रभु तेरी कृपा। मैं अज्ञानी कैसे गाऊं, सुर है और न भाषा। तेरी दर्शन तेरी सेवा जीवन का अभिलाषा। अंत समय प्रभु दर्शन देना, रखना ध्यान हमारा। ପ୍ରଭୁ, ଅନ୍ତିମ ସମୟରେ ବାସ ଥୋଡ଼ା ଧ୍ୟାନ ଦେନା। ଯେତେବେଳେ ଡାକିବ, ଅନ୍ତିମ ସମୟ କେତେବେଳେ? ଜଣେ କହିବ ଯେ ଅନ୍ତିମ ସମୟ 80 ବର୍ଷରେ ଆସିବ, ଗଲତ। ଶୋଇଲା ବେଳକୁ ଥରେ ହୃଦୟକୁ ହାତ ପକେଇ ଚିନ୍ତନ କର ଯେ କଳି ଯୁଗରେ 70-80 ବର୍ଷ ମ୍ୟାକ୍ସିମମ୍ ଆୟୁଷ। ଶୋଇଲା ବେଳେ ଥରେ ହାତରେ ପକାଅ ଛାତି ଉପରେ, ଚିନ୍ତନ କର କେତେ ବର୍ଷ ହେଇଗଲା କଳି ଯୁଗରେ, କଣ କରୁଛୁ? ଯାହାକୁ ହେଇଗଲା ଭାଇ 60, ଆଉ 20 ବର୍ଷ। ଯାହାକୁ ହେଇଗଲା 70, ଆଉ 10। ଯାହାକୁ ହେଇଗଲା 80, ଆଉ ଧର୍ମବଳ ଥିଲେ ଯଦି ଆଉ ଧର 100 ବି ହେଇଯାଉ, ଲାଭ ନାହିଁ, ଆହୁରି କଷ୍ଟ ୟାର, ଘୁଷୁରା ଖାଇବାକୁ ପଡିବ। ପିଲା କହିବେ, ଆଜ୍ଞା, ଏମିତି ଜୀବନରେ ବହୁତ ଶୁଣିଛି ବି, ଆଜ୍ଞା ଟିକେ ମୁକ୍ତି କରିଦିଅନ୍ତୁ। ମୁଁ କହିଲି, କାହିଁ, ଅସୁବିଧା କଣ ହେଲା? ନା ନା, ତାଙ୍କ କଷ୍ଟ ଆଉ ଦେଖି ହଉନି, ଖାଇବି କହୁଛନ୍ତି, ଖାଇଲେ ଦୁଇ କରିଦଉଛନ୍ତି, ତ କଣ ହେଲା? ନାଇଁ ଭାଇ, ମୁଁ କହିଲି ସଂସାର ବାଲାକୁ ଭରସା ମତ କର, ଯୋଉ ପର୍ଯ୍ୟନ୍ତ ଦଉଥିବ ତମର, ସେଥିପାଇଁ ତାପରେ ଭରସା ରଖ ଭାଇ। श्याम सखा तू है सुने नैनों का उजियारा। श्याम सखा तू है सुने नैनों का उजियारा। तू ही जीवन दाता, तू ही जीवन का रखवारा। तू ही जीवन दाता, तू ही जीवन का उजियारा। श्याम सखा तू है सुने नैनों का उजियारा। श्याम सखा तू है सुने नैनों का उजियारा।
सखा तू है सूर्य नैनों का उजियारा, श्याम सखा तू है सूर्य नैनों का उजियारा। तू ही जीवन दाता, तू ही जीवन का उजियारा, तू ही जीवन दाता, तू ही जीवन का उजियारा। श्याम सखा तू है सूर्य नैनों का उजियारा, श्याम सखा तू है सूर्य नैनों का उजियारा, श्याम सखा तू है सूर्य नैनों का उजियारा, श्याम सखा तू है सूर्य नैनों का उजियारा। ତେଣୁ ଭାଇ, କଣ ଆମେ କେବଳ ସମର୍ପଣ ବ୍ୟତୀତ ହେଇ କି ଆମର ପାସ କଣ ଦେଇପାରିବା? ଫୁଲ ଯଦି ଆଣିବା ନା, ଫୁଲ କୋଉଠୁ ଆଣିବା? ଏଇ ମାଟିରୁ ଆଣିବା। ଧୂପ ଦୀପ ଆଣିବା ତ ତାରି ଚିଜ। ତେଣୁ ଭାଇ, ଯାହା ତମ ପାଖରେ ଅଛି ତାକୁ ଦେଇଦିଅ ବାସ୍। ଅନ୍ତ ସମୟ ପ୍ରଭୁ ଥୋଡ଼ା ଖ୍ୟାଲ ରଖିବୁ, ସେତିକି ବିଶ୍ୱାସ ଯେ କେବେ ପରମାତ୍ମା ପାଇଁ ବୁଦ୍ଧି ଲଗେଇବ ନାହିଁ। ଯଦି ଭଗବାନଙ୍କର ନିଜର ହବା ପାଇଁ ଚାହୁଁଛ ତ ବୁଦ୍ଧି ମତ ଲଗା। ବୁଦ୍ଧି ଲଗେଇଲେ କିଛି ପାଇବନି। କିଛି ବ୍ୟକ୍ତି କହନ୍ତି, ହଁ, ଆମେ ଜାଣିଛୁ, ଆମ ସବୁ ଆମେ ଜାଣିଛୁ। କିଛି କଣ ଜାଣିଛ ତମେ? କଣ ଜାଣିଛ ତମେ? ପୁସ୍ତକ କୀଟ କିଛି ବହି ପଢିକି। ତେଣୁ ଭାଇ, ବୁଦ୍ଧି ଲଗା ନା ଭକ୍ତି ଲଗା। ହଁ, ମୁଁ ଯାଇଥିଲି ଅନୁଷ୍ଠାନକୁ। କିଛି ଅଛି, ତୁ କେମିତି ଜାଣୁ ତା ପାଖରେ କିଛି ଅଛି? ଆରେ, ମଣିଷ ହଉଛି ଅଳ୍ପଜ୍ଞ, କେବଳ ପରମାତ୍ମା ହଉଛି ସର୍ବଜ୍ଞ। जो सर्वज्ञ सर्वव्यापी କେବଳ ପରମାତ୍ମା ହିଁ। ଆମେ ଏକ କୀଡ଼ା ମକଡ଼ର ମଧ୍ୟ ସାଧାରଣ ୟାର, ଆମେ କିଛି ଜାଣିନେ। ଏକ ବ୍ୟକ୍ତି ने କହିଲା, ମୁଁ ସବୁ ଜାଣେ। ସବୁ ଜାଣେ, କଣ ଜାଣେ? ମୁଁ କହିପାରିବି ତୋ ପାଖରେ କଣ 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 ଜାଣିବି? ଆରେ, ତୋ ସ୍ତ୍ରୀ ଡେଲି ଖାଇବାକୁ ଦଉଛି, ଧ୍ୟାନ ଦୋ, ତୋ ସ୍ତ୍ରୀ ଡେଲି ଖାଇବାକୁ ଦଉଛି, ତୁ କହିପାରିବୁ ସେ କି ରଙ୍ଗର ଚୁଡ଼ି ପିନ୍ଧିଛି, କେତେଟା ଚୁଡ଼ି ପିନ୍ଧିଛି? ତମ ପତ୍ନୀ ଡେଲି ଖାଇବାକୁ ଦଉଛି ତମକୁ, ତମେ ଜାଣିଛ କେତେଟା ଚୁଡ଼ି ପିନ୍ଧିଛି, କି ରଙ୍ଗର ପିନ୍ଧିଛି? ତୋର ଖିଆଲ ନଥିବ। 3 ଦିନ ତଳେ କଣ ଖାଇଛ ତମର ଖିଆଲ ନଥିବ। ତମ ଘରେ ଡେଲି ରହୁଛ, ପତ୍ନୀକି ଦେଖୁଛ, ଜାଣିନଥିବ ତାର କେତେ ହଳ ଡ୍ରେସ ଅଛି, କେମିତି ରଙ୍ଗର ଅଛି, ଖିଆଲ ନଥିବ। ତ ତମେ ଭଗବାନଙ୍କୁ ଥରେ ଅଧେ ମନ୍ଦିର ଗଲ କଣ ବୁଝିଗଲ? ଥରେ ଅଧେ ମନ୍ଦିର ଗଲ କଣ ବୁଝିଗଲ? ତେଣୁ ଭାଇ, ଗୋଟେ କଥା ମନେ ରଖ, ଏ ଦୁନିଆରେ ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ନଡିଆ ଦେଖିଛ, ସେ କିଛି କାର୍ଯ୍ୟରେ ଲାଗେ ନା, ବାଡେଇ ଦେଲା ବେଳକୁ ପଚା ବାହାରେ, ନା ଭଗବାନଙ୍କ କାର୍ଯ୍ୟ ଲାଗିପାରେ ନା ଲୋକଙ୍କ କାର୍ଯ୍ୟ ଲାଗିପାରେ, ଚୁଲିକି ଯାଏ। ଏ ଯୋଉ ନଡିଆ ମାନେ ଗୋଟେ ଗୋଟେ ମୁଣ୍ଡ ତମର କହୁଛି। କିଛି ପ୍ରକାର ମଣିଷ ଅଛନ୍ତି ଭାଇ, ସେ ମଣିଷ କାର୍ଯ୍ୟ ଲାଗିବେନି କି ଭଗବତ କାର୍ଯ୍ୟ ଲାଗିବେନି। ଦୁସରା ପ୍ରକାର ନଡିଆ ଅଛି, ଆଉ ଗୋଟେ ପ୍ରକାର ନଡିଆ ଅଛି, ମନେ ରଖ, ତାକୁ ଫଟା ହୁଏ, କୋରା ହୁଏ, ସେଇଥିରେ ପିଠାପଣା ଯାହା ହୁଏ ହୁଏ, କିନ୍ତୁ ତଥାପି ସଡ଼େରେ ଲାଗିଥିବ, କରି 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 କାଢିଲେ ବି ଲାଗିଥିବ। ଆଉ ଗୋଟେ ନଡିଆ ଥାଏ, ଶୁଖିଲା ନଡିଆ, ପାକଳ ନଡିଆ, ଯାହା ପ୍ରାୟ ଦିଲ୍ଲୀ ଆଡ଼େ ଦେଖିଥିବ, ସବୁ କାଟିକି ବିକ୍ରି କରୁଥିବେ, ତାକୁ ଧୀରେ କି ବାଡ଼େଇ ଦେବେ, ଖଡ଼ ଖଡ଼ ହବ। ଇତନା ଶୁଖିଲା ନଡ଼ିଆ ଏଭଳି ଶୁଖା ଯାଇଛି, ତାକୁ ଖଡ଼ ଖଡ଼ ହବ, ତାକୁ ବାଡ଼େଇ ଦବ ତ ଖୋଳପା ଛାଡ଼ି ନଡ଼ିଆ ଆପନି ଆପ ବାହାରୁ ପଳେଇ ଆସିବ ଗୋଟା। ଜୀବନରେ ଅନେକ ଭକ୍ତ ଦେଖିଥିବେ, ଅନେକ ବ୍ୟକ୍ତି ଦେଖିଥିବେ ସେଭଳି ନଡ଼ିଆ। ତେଣୁ ଭାଇ, ଆମର ଏଇ ଯୋଉ ଆଧ୍ୟାତ୍ମିକ ଜଗତରେ ମୁଁ ବାର ବାର ଠେସ୍ ଦଉଛି ଲୋକଙ୍କୁ, ଇଏ ମଧ୍ୟ ତିନି ପ୍ରକାର ନଡ଼ିଆ ଅଛି। ମୁଁ ଯୋଉ ଲୋକଙ୍କୁ ଏକତ୍ରିତ କରି ଧର୍ମ ପ୍ରଚାର କର, ଲୋକଙ୍କୁ ସେବା କର, ଭଗବାନଙ୍କ କାର୍ଯ୍ୟ କର, ଦୁନିଆରେ ରୁହ, ପ୍ରଭୁଙ୍କୁ ୟାଦ ରଖ, ସମାଜରେ ରୁହ, ସଂସାରରେ ରୁହ, ଘରର କର୍ତ୍ତବ୍ୟ କର, କିନ୍ତୁ ମନ ପ୍ରାଣ ଭଗବାନଙ୍କୁ ଭଲ ପାଅ। ଜୟ ଜୟ ଶ୍ରୀ ରାଧେ। ତ ସେଇଭଳି ମାନ୍ୟବର ଧ୍ୟାନ ଦୋ, କିଛି ବ୍ୟକ୍ତି ଅଛନ୍ତି ନଡ଼ିଆ, ପଚା ନଡ଼ିଆ ଭଳିଆ, ତାଙ୍କୁ ଯେତେ ହରିନାମ କହ, ଭଗବତ କଥା କହ, ଲୋକଙ୍କ କଥା କହ, ସିଏ ପଚା ନଡ଼ିଆ ଢୋ କିଛି ନଥବ, ନା ମଣିଷ କାର୍ଯ୍ୟରେ ନା ଭଗବତ କାର୍ଯ୍ୟରେ ଆସିବ। କଣ ହବ? ଚୁଲିକି ଯିବ, ଅର୍ଥ ଯୋଉଟା କହିଥିଲି ସଂସାରକୁ ଯିବ, କିଛି କାର୍ଯ୍ୟରେ ସେମାନେ ନୁହଁ, ଘର କା ନୁହଁ, ଘାଟ କା ନୁହଁ। ଆଉ କିଛି ଭକ୍ତଙ୍କୁ ଯୋଉ ମୁଁ ଭେଜା ଦଉଛି, ତାକୁ କରି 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 ବାହାର କଲେ ମାନେ ତ ବି ସେ ସଂସାରରୁ ବାହାରୁଥିବେ, ଜାବୁଟିକି ଧରୁଥିବେ ସଂସାର, ଯେତେ କରୁଥିବେ କିଛି ନା କିଛି ଲାଷ୍ଟକୁ ଲାଗିକି ରହିବେ, ନାଇଁ ଛୋଡୁଙ୍ଗା। ମରିଗଲା ପରେ ମୁଦି ତକାତେ କାଟିଦେବେ, ହଁ, ଖଟୁ ଓହ୍ଲେଇ ଦେବେ, ଜାଣିବା ବାବଜୁଦ। କିନ୍ତୁ ଆଉ କିଛି ନଡ଼ିଆ ଅଛି ଭାଇ, ଯିଏ ଖଡ଼ ଖଡ଼ ହଉଛି, ବାଡ଼େଇ ଦେଲା ମାନେ ଖୋଳପା ଅଲଗା, ଯିଏ ଅଲଗା, ସିଏ ହଉଛି ପରମାତ୍ମାଙ୍କ ଲୋକ, ଭକ୍ତ ତମ ଭଳି, ଯୋଉମାନେ କି ଶୟନେ ସପନେ ଜାଗରଣେ ଭଗବାନଙ୍କୁ ଭଲ ପାଉଛ, ପ୍ରେମ କରୁଛ। ଗୋଟିଏ କଥା ମନେ ରଖ ଭାଇ, ଆମର ସ୍ୱତନ୍ତ୍ରତା କିଛି ନାହିଁ, ତାର କୃପାରୁ ଆମେ ଚଳୁଛୁ। ତା ପାୱାର ହାଉସରୁ ଯଦି ଗୋଟିଏ ମିନିଟ ଗୋଟିଏ ସେକେଣ୍ଡ ପାଇଁ ବନ୍ଦ କରିଦବ, ଆମର କିଛି ବି ରହିବନି, ଅସ୍ତିତ୍ୱ ବି ରହିବନି। ତେଣୁ ଜୀବନରେ ଭାଇ, ଯୋଉମାନେ ସାରଥୀ ପରିବାର ଲୋକ, ମୁଁ ତମକୁ ନିବେଦନ କରି ଏତିକି କହୁଛି, ସଂସାର ତ ରହିଛ ରୁହ, କିନ୍ତୁ ତାର ହେଇକି ରୁହ, ତାର ହେଇକି ରୁହ। କିଛି ନା କିଛି ଅବଶ୍ୟ ହବ, କିଛି ନା କିଛି ଦୟା ନିଶ୍ଚିତ ଭାବରେ ହବ। ଆମମାନଙ୍କ ଚଳଣି ଏଭଳି ହେବା ଦରକାର, ଆମମାନଙ୍କ ଚରିତ୍ର ଏଭଳି ହେବା ଦରକାର, ଆମମାନଙ୍କ ଚାଲିଚଳନ ବ୍ୟବହାର ଏଭଳି ହେବା ଦରକାର, ତାକି ଲୋକ କହିବେ ଯେ ଇଏ ଅନୁଷ୍ଠାନର ଲୋକ, ସାରଥୀ ପରିବାରର ଲୋକ। ଏମିତି କିଛି କର, ତୁମେ ଗଲା ପରେ ବି ଲୋକ ପୂଜା କରିବେ। ଏମିତି କିଛି କଥାବାର୍ତ୍ତା କର, ଲୋକ ଭୁଲି ପାରିବେ ନାହିଁ। ଭଗବାନଙ୍କୁ ଡାକିବା ପାଇଁ ଯଦି ଠିକ ଭାବ ଥିବ, ଅନ୍ତର ସଫା ଥିବ, ଭଗବାନ ପ୍ରତି ପ୍ରେମ ଥିବ, କିଛି ଆବଶ୍ୟକ ନାହିଁ। ମୁଁ କାହା କହିନି ଅରୁଆ ଖା, ଗେରୁଆ ପିନ୍ଧି, ଦାଢି ରଖ, ନାଇଁ ଭାଇ, ମୁଁ ବି ସାଧାରଣ ଲୋକ। ଜୀବନ ଗୋଟେ ସଂକଳ୍ପ ମୋର ଯେ ଲୋକଙ୍କୁ ଏକ ଦିଗ୍ଦର୍ଶନ ଦେବି, ଏକ ରାସ୍ତା ଦେଖେଇବି। ମୁଁ ବି ତମ ଭଳି ଏକ ଆମ ଆଦମୀ ସାଧାରଣ ବ୍ୟକ୍ତି। ବାସ୍ ଜୀବନରେ ଗୋଟେ ଲକ୍ଷ୍ୟ, ଖାଇବା, ଲୋକଙ୍କୁ ଖୁସି କରିବା, ଲୋକଙ୍କୁ ସେବା କରିବା। ଯେତେ ପାରିବ ସେବା କର, ଯେତେ ପାରିବ ସେବା କର ବାସ୍। ମତେ ଏକ ମିଡିଆ ବାଲା ସାମ୍ବାଦିକ ମହୋଦୟ ପଚାରିଲେ, ଇଲେକ୍ଟ୍ରୋନିକ୍ସ ମିଡିଆ ବାଲା, ଆଚ୍ଛା ଏତେ ସବୁ ଲୋକ କାହିଁ ଆପଣ ପାଖକୁ? ମୁଁ ତାଙ୍କୁ ପଚାରିନ ନା, ତଥାପି କହୁନାହାନ୍ତି ଟିକେ କାହିଁକି? ମୁଁ କହିଲି ସତ କଥା, ଭଗବାନଙ୍କ ଜାଗା ବ୍ୟାସାସନ, ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ କିଛି ନାହିଁ। ଟ୍ରେନ ଯାଉଥିଲା, ଟ୍ରେନ ଗଲାବେଳକୁ ଗୋଟେ ଜାଗାରେ ସତ୍ସଙ୍ଗ ହଉଛି, କୌଣସି ଗୋଟେ ମହାପୁରୁଷ ପ୍ରବଚନ ଦଉଛନ୍ତି। ଏକ ବ୍ୟକ୍ତି ନେ ପ୍ରଶ୍ନ କଲା, ବାହାର ବ୍ୟକ୍ତି ଜଣେ, ଯେ ତୁମର ଏ ଭାରତରେ ଇଏ ଏତେ ସବୁ ଧର୍ମ କଣ, ପୂଜା ପର୍ବ ପ୍ରବଚନ, ଭାରତ ସେଇ ପାଇଁ ଅବସ୍ଥା ଏଇଆ। ଦେଖ, ଧ୍ୟାନ ଦଅ, ଏ କଥାର ପ୍ରଶ୍ନ ଉତ୍ତର ଭବିଷ୍ୟତରେ ତମ ମଧ୍ୟ ଦବାକୁ ପଡିବ। ମୁଁ କହିଲି ଭାଇ ଦେଖ, ଭାରତରେ ନା 22 ଭାଷା, ଅନେକ ସମ୍ପ୍ରଦାୟ ଅଛି, ହଜାର ବର୍ଷର ଗୋଲାମୀ କରିଛି ଏ ଭାରତ। ଆଉ ଯଦି ଆଜି ରହିଛି ନା, ଏ ଆଧ୍ୟାତ୍ମିକ ପାଇଁ ରହିଛି, ବାନ୍ଧିକି ରଖିଛି ଆଧ୍ୟାତ୍ମିକ। ବାପୁ ମହାତ୍ମା ଗାନ୍ଧୀ ସେଥିପାଇଁ ଦିନକୁ ଦିଥର ସତ୍ସଙ୍ଗ କରୁଥିଲେ, ଦିନକୁ ଦିଥର ସତ୍ସଙ୍ଗ କରୁଥିଲେ ବାପୁ ମହାତ୍ମା ଗାନ୍ଧୀ, ସକାଳେ ଆଉ ସନ୍ଧ୍ୟାରେ ପ୍ରବଚନ ସତ୍ସଙ୍ଗ କରୁଥିଲେ, ଯୋଉଥିପାଇଁ ବହୁତ କମ ଦିନ ଭିତରେ ଲୋକଙ୍କୁ ସେ ବାନ୍ଧି ପାରିଥିଲେ। ମୁଁ କହିଲି, ତୁମେ ଯୋଉ କହୁଛ ଭାରତର ଅସ୍ତିତ୍ୱ ରହିନଥାନ୍ତା, ଭାରତର ସ୍ଥିତି ରହିନଥାନ୍ତା, ଭାରତ ପାଇଁ କିଛି ଚିହ୍ନ ରହିନଥାନ୍ତା, ନିଜେ କହୁନା। 22 ଭାଷା, ଅନେକ ସମ୍ପ୍ରଦାୟ, ତା ଦେହରେ ପୁଣି ହଜାର ବର୍ଷର ଗୋଲାମୀ, ତା ସହିତ ଟିକିଛି ଭାରତ ଆଧ୍ୟାତ୍ମିକ ପାଇଁ। ତେଣୁ ଭାଇ, ସତ୍ସଙ୍ଗ କର, ପାରିବ କାହାର ଉପକାର କର, ଅପକାର ମତ କର। ଆଉ ଇଏ ବି ମନେ ରଖ, ଯଦି ତୁମେ କାହାର ଜାଣତରେ ୟା ଅଜାଣତରେ ବି କ୍ଷତି କରିଥାଅ, ତୁମକୁ ହିଁ ଭୋଗିବାକୁ ପଡିବ। ଯାହା ପୂର୍ବରୁ କହିଲି, ଯାହା ପକେଇଛ ତାହା କାଟିବାକୁ ପଡିବ, ଯାହା ପକେଇଛ ତାହା କାଟିବା। ତମେ ଯଦି କାହାର କରୁଛ, ତମକୁ ନିଶ୍ଚିତ କାହାର ହବ, ତମର ଭୋଗିବାକୁ ପଡିବ। ଜାଣତରେ ହଉ ଅଜାଣତରେ ବି ଭୁଲ କଲେ ତମକୁ ଭୋଗିବା ପାଇଁ ପଡିବ। କାରଣ ମୁଁ ଅନେକ ବାର କହେ, ଅଜାଣତରେ ତମେ ଯଦି ବିଷ ଖାଇଦିଅ, ବିଷକୁ କହିବ, ଭାଇ ବିଷ ମୁଁ ଜାଣିନି ତତେ ଖାଇଦେଲି, ବିଷ ଛାଡିବ? କରେଣ୍ଟ ଯାଇଛି, ଆମ ଅଜାଣତରେ ଗୋଡ ପଡିଯିବ, କରେଣ୍ଟ ମାରିବନି? ଅଜାଣତରେ ପଡିଗଲା। ଯଦି ଏହା ସତ୍ୟ ହେଇପାରେ, ତେଣୁ ଭାଇ ଅଜାଣତରେ କରିଥିବା ଭୁଲ ବି ଭୁଲ। ତେଣୁ ଯାହା କୁହାଯାଉଛି ତାକୁ ଠିକ ସେ ପାଳନ କର। ମୁଁ କହିଛି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଯିଏ ଯୋଉ ଭଳି ଭାବରେ ବୁଝିପାରିଲା। ତେଣୁ ଭଗବାନଙ୍କୁ ପ୍ରେମ କର। ମୁଁ କହିଲି ସବୁ କିଛି ଦେଇଦो, ଧନ ବି ତେରା ମନ ବି ତେରା, ସବୁ କିଛି ତେରା। ତା ଅର୍ଥ ନୁହଁ ଯେ ଧନ ଫନ ଦେଇ ମନ୍ଦିର ଦେଇଦବ। ଆରେ ଭଗବାନ ଖାଇଥିଲେ କେହି ଦେଇନଥାନ୍ତେ, ଭଗବାନ ନେଇଥିଲେ କେହି ଦେଇନଥାନ୍ତେ। ତମ ପାଖରେ ଯାହା ଅଛି, ଅର୍ଥ ତମ ପାଖରେ ଯୋଉ ହୃଦୟ ମନ ଶରୀର ଯୋଉ ବି ଅଛି, ଭକ୍ତି ଅଛି, ବାସ୍ ସମର୍ପଣ କର। ଆମେ ଭଗବାନଙ୍କ ଲୋକ, ପ୍ରଭୁଙ୍କ ଲୋକ। ମୁଁ କହିଛି ନାମାବଳୀ ପକେଇ ଆସ, ଆମେ ନାମାବଳୀ ପକେଇ ଆସିବା, ବାଟରେ ଝଗଡ଼ା କରିବା, ନହେଲେ ବିଡ଼ି ଖାଇ ଖାଇକି ଆସିବା। ନାମାବଳୀ ପକେଇବା, ବିଡ଼ି ଖାଇବା। ଆମେ ପ୍ରଭୁଙ୍କ ଲୋକ, ପୁରା ଲକେଟ ଛାତି ଉପରେ ପକେଇବା, ଦେଖିଲା ବେଳକୁ ଓହ୍ଲେଇକିରି କୋଉ ହୋଟେଲରେ ବାହାରେ ମଦ ପିଇବା। ଆମେ ପ୍ରଭୁର ଲୋକ ବୋଲି ବ୍ୟାଚ ମାରିବା, ବେକରେ ଲକେଟ ପକେଇବା, ଅଣ୍ଟା ଭିଡ଼ି ରାସ୍ତାଘାଟରେ ଗଡାପଡା ହବା ନାଇଁ। ସରଳ ଭାବ, ଭକ୍ତି, ବିଶ୍ୱାସ, ସଚ୍ଚା ଭକ୍ତ ହବା ଦରକାର। ତେଣୁ ଯାହା କୁହାଯାଉଛି ବାଣୀରେ ଚାଲ, ବୁଦ୍ଧି ମତ ଲଗାଅ, ନହେଲେ ଗଡ଼ବଡ଼ ହେଇଯିବ। ଏକ ପିଲା ଥିଲା, ସ୍କୁଲ ଯାଏ, ସ୍କୁଲରେ ଟିଚର ପଢେଇଥିଲେ ଗାଈର ଆତ୍ମକାହାଣୀ। ସେଦିନ ଦୁର୍ଭାଗ୍ୟକୁ ପିଲା ଯାଇନଥିଲା। ପିଲା ଯୋଉଦିନ ଗଲା, ସାର୍ କହିଲେ ଶୁଣ, ମୁଁ ପରଦିନ ଗାଈର ଆତ୍ମକାହାଣୀ ପଢେଇ ଦେଇଛି, କାଲି ତାକୁ ସମସ୍ତେ ଲେଖିକି ଆଣି ମତେ ଦେଖେଇବ। ପିଲା ତ ଆସିନଥିଲା। ଘରକୁ ଆସି ବାପାକୁ ପଚାରିଲା, କହିଲା ବାପା କଣ କରିବି, ଆଉ ପରଦିନ ମୁଁ ସ୍କୁଲ ଯାଇନି, ସାର୍ ପଢେଇଥିଲେ ଗାଈର ଆତ୍ମକାହାଣୀ, ମୁଁ ଜାଣିନି ଗାଈର ଆତ୍ମକାହାଣୀ କଣ, ସାର୍ ମାରିବେ, ଭାରି ରାଗି ସାର୍ ଆମର। କହିଲେ ଏଇ ଗୋଟେ କଥା ଲେଖ, ମୁଁ ଡାକି ଦଉଛି ଲେଖିଦେ। କହିଲେ ମୁଁ ଗୋଟେ ଗାଈ, ମୋ ନାଁ ବଉଳା, ମୋର ଦିଟି କାନ ଅଛି, ଦିଟି ନାକ, ଗୋଟିଏ ପାଟି, ଦିଟି ଶିଙ୍ଗ ଅଛି, ମୁଁ ଘାସ ତୋରାଣୀ କୁଣ୍ଡା ଖାଏ, ଦିନକୁ ଦିଥର କ୍ଷୀର ଦିଏ, ମୋ କ୍ଷୀରରେ ଛେନା ଲହୁଣୀ ଦହି ଇତ୍ୟାଦି ଇତ୍ୟାଦି ହୁଏ, ମୋ ଗୋବର ପବିତ୍ର ବୋଲି ଲୋକ ତାକୁ ଲେପନ କରନ୍ତି, ଘର ଲିପା ହୁଏ, ଚୁଲି ଲିପା ହୁଏ, ଇତ୍ୟାଦି ଇତ୍ୟାଦି। ଡାକିଦେଲେ, ପିଲା ଲେଖିଦେଲା, ତାପରେ ନ ଗଲା ସାର୍ଙ୍କୁ ଦେଲେ। ସାର୍ ସବୁ ଖାତା ଗୋଟେ ପରେ ଗୋଟେ ଦେଖିଲେ, ସେ ପିଲାର ଖାତା ଦେଖିଲେ, ରାଗିକି ତା ମୁହଁକୁ ଫୋପାଡ଼ିଲେ ଏବଂ ଆସିଲେ ଢୋ ଢୋ ଦିଟା ଥୋଇଦେଲେ। ରଚନା ଲେଖିଛି, ଫୋପାଡ଼ି ଦେଲେ ଖାତାକୁ।
ଛୁଟି ହେଲା, ପିଲା ଆସିଲା ମନ ଦୁଃଖ କରି କାନ୍ଦିକିରି କହିଲା, ବାପା, ତମେ ମତେ ଗାଈର ଆତ୍ମକାହାଣୀ କହିଲି, ତମେ ମତେ ଡାକିଲ, ସାର୍ କହିଲେ ଇଏ ଆତ୍ମକାହାଣୀ ହଇରେ, ମୋ ମୁହଁକୁ ଖାତା ଫୋପାଡ଼ିଲେ, ପିଲା ଥିଲେ ମତେ ଗାଳି ଦେଲେ ଏବଂ ମାରିଲେ ମଧ୍ୟ। ବାପା ଆଶ୍ଚର୍ଯ୍ୟ ହେଲା, ଆରେ ମୁଁ ତ କଣ ଭୁଲ ତ ଡାକିନି। କହିଲେ, ଆଚ୍ଛା ପଢିଲୁ କଣ ମୁଁ ଡାକିଥିଲି? ମୁଁ ତ କାଲି କହିଥିଲି ଯେ ମୁଁ ଗୋଟେ ଗାଈ, ମୋ ନାଁ ବହୁଳା। ନା ହଁ, ତମେ ଯାହା ଡାକିଲ ମୁଁ ସେ ଲେଖିଲି। ନା ସାର୍ କେମିତି ମାରିଲେ? କହିଲେ, ଆଜ୍ଞା ମତେ ସାର୍ ମାରିଲେ ନା, ଆପଣ ଡାକିଥିଲେ କାଲି। ନା ହଁ, ମୁଁ ତ ଡାକିଲି, ମୁଁ ଗୋଟେ ଗାଈ, ମୋର ଚାରିଟା ଗୋଡ, ମୋ ନାଁ ବହୁଳା ଇତ୍ୟାଦି ଇତ୍ୟାଦି। ନା ହଁ, ନା ତୁ ସେ ଲେଖିଥିଲୁ? ନା ହଁ। କଣ ଲେଖିଛୁ ପଢିଲୁ? ତ ପିଲା ପଢିଲା, ମୋ ବାପା ଗୋଟେ ଗାଈ, ମୋ ବାପାର ଦିଟା କାନ, ଦିଟା ଶିଙ୍ଗ, ଗୋଟିଏ ନାଙ୍ଗୁଡ଼ ଅଛି। ମୋ ବାପା ଦିଥର କ୍ଷୀର ଦିଏ, ସେ କ୍ଷୀରରେ ଲହୁଣୀ, କ୍ଷୀର, ଦହି, ଛେନା ହୁଏ। ମୋ ବାପାର ଗୋବର ଅତି ପବିତ୍ର, ଯୋଉଥିରେ ଚୁଲି ଲିପା ହୁଏ, ଘର ଲିପା ହୁଏ। ମୋ ବାପାର ଗୋବରରେ ଲୋକ ପୂଜା ପାଠ କରନ୍ତି। ମୋ ବାପାର ଗୋବରରେ ବିଲରେ ଖତ ପଡେ, ଇତ୍ୟାଦି ଇତ୍ୟାଦି ଲେଖି। ତ ବାପା ବୁଝିଗଲେ, କହିଲେ ଏଇଥିପାଇଁ ତତେ ମାରିଲେ। ଆରେ ନା, ତମେ ପା କହିଲ ମୁଁ ଗୋଟେ ଗାଈ, ତେଣୁ ମୁଁ ଲେଖିଲି ମୋ ବାପା ଗୋଟେ ଗାଈ। କହିଲେ, ଆରେ ବୋକା, ମୁଁ କହିଲି ଗାଈର ଆତ୍ମା ଗାଈ, ମୁଁ ଗୋଟେ ଗାଈ, ମୋର କହିବା ଅର୍ଥ ହଉଛି ମୁଁ ଗୋଟେ ଗାଈ, ତାମାନେ ତୋ ବାପା ଗୋଟେ ଗାଈ ନୁହଁ। ତ ମାନ୍ୟବର, କହିବାର ଅର୍ଥ ହଉଛି ଏହା, ମୁଁ କଣ କହୁଛି ତୁମେ ବୁଝ ପ୍ରଥମେ, ମୁଁ କଣ କହୁଛି ତୁମେ ବୁଝ ପ୍ରଥମେ। ମୁଁ କହେ ଧର୍ମର ପ୍ରସାର କର। ଏବେ କହିଲି ପୂର୍ବରୁ ନା, ଭାରତ ଯଦି ଆଜି ବଞ୍ଚିଛି, ଏକ ବାନ୍ଧି ହେଇକି ରହିଛି, ତ ଏଇ ଆଧ୍ୟାତ୍ମିକ ପାଇଁ। ତେଣୁ ଭାଇ, ହରିନାମ କିଛି ସମୟ ଡେଲି ସନ୍ଧ୍ୟାରେ କର, ଡେଲି ହରିନାମ କିଛି ସମୟ ସନ୍ଧ୍ୟାରେ କର। ମୁଁ କହିଲି ପୂଜା ପାଠ ଜାଣିନା, ଚଳିବ ଚଳିବ, ପୂଜା ପାଠ ନାହିଁ ନାଇଁ ଚଳିବ, କଣ ପ୍ରଭୁ ଯେତିକି ଜାଣିଛ, କିଛି ଜାଣିନ କିଛି ଜାଣିନ, ବାସ୍ ନାମ ଡାକୁଛ, ସରଳ ଜୀବନ ଯାପନ କର। ଲୋକଙ୍କୁ ଆଧ୍ୟାତ୍ମିକ ରାସ୍ତା, ଆଧ୍ୟାତ୍ମିକ ମାର୍ଗକୁ ହିଁ ନେଲେ ଦେଶ ଆଗେଇ ପାରିବ। ସରଳ ହେଲେ ଭାବ ପ୍ରକଟ ହବ, ଅନ୍ୟ ପ୍ରତି ଦରଦ ଆସିବ। ଆଧ୍ୟାତ୍ମିକ ମାର୍ଗରେ ଗଲେ ଦୈବ ପ୍ରୀତି ପାପ ଭୀତି ବଢିବ। ଦୈବ ପ୍ରୀତି, ଦୈବ ପ୍ରତି ପ୍ରୀତି ଆସିବ, ପାପ ପ୍ରତି ଭୟ ଆସିବ, ତ ଦୁନିଆରେ ଥୋଡ଼ା ପାପ କମିବ। ସନ୍ଧ୍ୟାବେଳେ ସମସ୍ତଙ୍କୁ ବସେ 10 ମିନିଟ ହଉ, ଅଧଘଣ୍ଟା ହଉ, କିଛି ନାମ କୀର୍ତ୍ତନ କର। ଆଉ ସନ୍ଧ୍ୟାବେଳେ ମନେ ରଖ, କିଏ ଖାଇବା ନାହିଁ ସନ୍ଧ୍ୟାବେଳେ, ଶୁଅ ନାହିଁ ସନ୍ଧ୍ୟାବେଳେ, ପାଠ ପଢ ନାହିଁ ସନ୍ଧ୍ୟା ପରେ, ସନ୍ଧ୍ୟା ପରେ ପାଠ ପଢ। ତ୍ରିସନ୍ଧ୍ୟାରେ କେବଳ ଭଗବାନଙ୍କ ପୂଜା ଆଳତି ହୁଏ। ସେଇ ସମୟରେ ଯଦି ତମେ କୌଣସି ଜ୍ଞାନ ଲଗେଇବ, ଜ୍ଞାନ କାର୍ଯ୍ୟ କରେ ନା। ପାଠ ପଢିବ, ପାଠ ମନେ ରହେ ନା। ସାଧନ କରିବ, କେବଳ ଭଗବତ କାର୍ଯ୍ୟ ହିଁ ହେବ। ତେଣୁ ଯାହା ହଉ, ଭଗବାନ କରନ୍ତୁ ଆଗଲା ଭବିଷ୍ୟ ତମର ମଙ୍ଗଳ ହଉ, ଉନ୍ନତି ହଉ, ତମର ଏଭଳି ପ୍ରେମ ପରମାତ୍ମା ପାଖକୁ ଥାଉ। ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ,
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 ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋପାଳ, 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 ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଦେବକୀ ନନ୍ଦନ ବସୁଦେବ ନନ୍ଦନ,
ଦେବକୀ ନନ୍ଦନ ମୁରଲୀ ମନୋହର,
ଦେବକୀ ନନ୍ଦନ ମୁରଲୀ ମନୋହର,
ଦେବକୀ ନନ୍ଦନ ମୁରଲୀ ମନୋହର,
ଗୋକୁଳ ନନ୍ଦନ ଗୋପାଳ ଗୋପାଳ।
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋପାଳ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋପାଳ ଗୋବିନ୍ଦ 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 ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଶ୍ରୀ ରାଧେ। ଯିଏ ଯୋଉ ଦୁଃଖ ପାଇଁ ଆସିଥାଅ, ତମର ସମସ୍ତ ଦୁଃଖ ଦୂର ହଉ, ଆନନ୍ଦ ଗବା।
ହରି ହରି ବୋଲ।
ତମ ଆଶ୍ରମର ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଗବା।
ହରି ହରି ବୋଲ।
ତମ ଆଶ୍ରମର ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଗବା।
ହରି ହରି ବୋଲ।
मेरा भारत अखंड
अखंड रहे।
मेरा भारत
अखंड रहे।
मेरा भारत
अखंड रहे।
ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ହରି ବୋଲ, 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 ହରି ବୋଲ।